ଆଜି 27ତମ ବିଶ୍ୱ ଆଦିବାସୀ ଦିବସ। ଏହି ଅବସରରେ ଉଦଳା ବିଦୁବାଗନ ପଡ଼ିଆ ଆଦିବାସୀ ଦିବସ ନିମନ୍ତେ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗ ଦେଇଥିଲେ ବିଜେଡ଼ିର ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ରାଜ୍ୟସଭା ସାଂସଦ ମମତା ମହାନ୍ତି, ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ସମେତ ରାଜ୍ୟ କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ଦେବାଶିଷ ମାରାଣ୍ଡି, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ମଞ୍ଚ ପରିଚାଳନା କରୁଥିବା ବେଳେ ଆଦିବାସୀମାନଙ୍କ ବିକାଶ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରସ୍ତୁତ ବୋଲି ପ୍ରଣବ ପ୍ରକାଶ ଦାସ ସୂଚନା ଦେଇଥିଲେ।
ସେ ଯାହା ଯାହା ଡିମାଣ୍ଡ ମୋତେ କରିକି ଦେଇଥିଲେ, ମୁଁ ସେ ଡିମାଣ୍ଡ ବହୁତ ବଢ଼ିଆ ଲାଗିଥିଲା ମୋତେ। ମୁଁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଇଥିଲେ। ଆପଣମାନଙ୍କର ଯେଉଁ ଆସ୍ଥା ଭରସା ତାଙ୍କ ଉପରେ ଅଛି, ସେ ତ ଜାଣିଛନ୍ତି ଆପଣମାନେ। ଯଦି ପ୍ରକୃତରେ କିଏ ପ୍ରକୃତରେ ଆଦିବାସୀମାନଙ୍କର ଯିଏ ମାଝି ହାଡ଼ାମ ଯଦି କାହାକୁ କୁହାଯିବ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ SDC ତିଆରି କରିଛନ୍ତି ପ୍ରତ୍ୟେକ ଆଦିବାସୀ ଯିଏ 62 ଟ୍ରାଇବ୍।
ଆଦିବାସୀ ସମାଜର ବିକାଶ ଦିଗରେ ସମସ୍ତ ସହଯୋଗୀ ଯୋଗାଇ ଦିଆଯିବ ବୋଲି ମଧ୍ୟ ସୂଚନା ଦେଇଥିଲେ। ଆଜି ମୟୂରଭଞ୍ଜର ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ଶିଳାନ୍ୟାସ ମଧ୍ୟ କରିଥିଲେ। ଉଦଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାଗାରୁ ଆଦିବାସୀ ସେମାନଙ୍କର ପାରମ୍ପରିକ ପୋଷାକ ପରିଧାନ କରି କାର୍ଯ୍ୟକ୍ରମକୁ ଆସୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ କାର୍ଯ୍ୟକର୍ତ୍ତାଙ୍କୁ ବବି ଦାସ ଧନ୍ୟବାଦ ଦେଇଥିଲେ।
ଆମ ଜିଲ୍ଲାର ଅବଜର୍ଭର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଆମର ପ୍ରିୟ ବବି ଭାଇ ଏବଂ ସାମାଜିକ, ଶିକ୍ଷା, ସାଂସ୍କୃତିକ ସଂଘର କର୍ମକର୍ତ୍ତା, ନେତୃମଣ୍ଡଳୀ ସମସ୍ତଙ୍କୁ ମୋର ଜୁହାର।
ᱪᱟᱹᱭ ᱪᱟᱢᱯᱟ ᱪᱤᱨᱩ ᱱᱟᱜᱟᱨ ᱟᱢᱟᱜ ᱜᱮᱛᱟᱢ ᱱᱟᱜᱟᱢ, ᱥᱟᱶᱦᱮᱫ ᱵᱟᱝᱠᱷᱟᱱ ᱟᱹᱫᱤᱢ ᱧᱩᱛᱟᱹᱛ ᱜᱮᱛᱟᱢ ᱱᱟᱜᱟᱢ᱾ ᱟᱞᱮ ᱡᱟᱦᱟᱸ ᱛᱤᱱᱟᱹᱜ ᱱᱚᱣᱟ ᱞᱟᱭᱤᱱ ᱛᱮᱞᱮ ᱫᱩᱲᱩᱵ ᱟᱠᱟᱱᱟ, ᱟᱞᱮ ᱜᱚᱡ ᱞᱮᱱᱠᱷᱟᱱ ᱫᱚᱯᱮ ᱩᱭᱦᱟᱹᱨ ᱞᱮᱭᱟ? ᱥᱟᱫᱚ ᱢᱟᱨᱰᱤ, ᱫᱮᱵᱟᱥᱤᱥ ᱢᱟᱨᱰᱤ ᱜᱚᱡ ᱞᱮᱱᱠᱷᱟᱱ ᱯᱮ ᱩᱭᱦᱟᱹᱨ ᱠᱚᱣᱟ? ᱵᱟᱯᱮ ᱩᱭᱦᱟᱹᱨ᱾ ᱜᱚᱡ ᱠᱟᱛᱮ ᱡᱟᱦᱟᱸᱭ ᱵᱟᱝᱠᱚ ᱜᱚᱡ ᱟᱠᱟᱱᱟ, ᱚᱠᱚᱭ? ᱥᱤᱫᱚ, ᱠᱟᱹᱱᱦᱩ, ᱛᱤᱞᱠᱟᱹ ᱵᱟᱵᱟ, ᱵᱤᱨᱥᱟ ᱢᱩᱱᱰᱟ ᱠᱷᱚᱱ ᱮᱦᱚᱵ ᱠᱟᱛᱮ ᱪᱟᱸᱫ ᱵᱷᱟᱭᱨᱳ ᱫᱷᱟᱹᱵᱤᱡ, ᱚᱞ ᱜᱩᱨᱩ ᱜᱚᱢᱠᱮ ᱯᱚᱱᱰᱤᱛ ᱨᱚᱜᱷᱩᱱᱟᱛᱷ ᱢᱩᱨᱢᱩ, ᱜᱚᱡ ᱠᱟᱛᱮ ᱡᱟᱦᱟᱸᱭ ᱵᱟᱝᱠᱚ ᱜᱩᱡᱩᱜᱼᱟ, ᱩᱱᱠᱩ ᱜᱮ ᱡᱟᱹᱛᱤ ᱨᱮᱱ ᱵᱤᱨ᱾ ᱟᱨ ᱢᱤᱪᱷᱟᱹ ᱠᱟᱛᱮ ᱴᱟᱢᱟᱠ ᱦᱩᱞ ᱵᱚᱛᱚᱨ ᱛᱮ ᱧᱤᱨ᱾ ᱥᱮᱫᱟᱭ ᱦᱟᱯᱲᱟᱢ ᱠᱚᱠᱚ ᱢᱮᱱ ᱛᱟᱦᱮᱸᱫ, ᱜᱚᱡ ᱠᱟᱛᱮ ᱦᱚᱸ ᱡᱟᱦᱟᱸᱭ ᱵᱟᱝᱠᱚ ᱜᱩᱡᱩᱜᱼᱟ, ᱩᱱᱠᱩ ᱫᱚ ᱡᱟᱹᱛᱤ ᱨᱮᱱ ᱵᱤᱨ᱾ ᱞᱮᱱᱠᱷᱟᱱ ᱫᱤᱱ ᱜᱮ ᱪᱟᱯᱚ ᱡᱩᱲᱩ᱾
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।